ମଙ୍ଗଳଯାନର କ୍ୟାମେରାରେ କଏଦ ହେଲା ମଙ୍ଗଳ ଗ୍ରହର ବୃହତ୍ତମ ଉପଗ୍ରହ ଫୋବସର ଫଟୋ। ଭାରତ ପ୍ରେରିତ ମାର୍ସ ଅର୍ବିଟର ମିଶନ ବା ମଙ୍ଗଳଯାନରେ ଲାଗିଥିବା ମାର୍ସ କଲର କ୍ୟାମେରାରେ ଫୋବସର ଫଟୋ ଉଠିଛି। ଇସ୍ରୋ ପକ୍ଷରୁ ଏହାକୁ ଟ୍ୱିଟ୍ କରାଯାଇଛି। ଗତ 1 ତାରିଖରେ ଫଟୋ ଉଠିବା ବେଳେ ମଙ୍ଗଳଯାନ ମଙ୍ଗଳ ପୃଷ୍ଠରୁ ପ୍ରାୟ 7200 କିଲୋମିଟର ଓ ଫୋବସ୍ ଠାରୁ 4200 କିଲୋମିଟର ଦୂରରେ ଥିଲା। ତେବେ ଏହି ଫଟୋରେ ଫୋବସରେ ଥିବା ବିରାଟ ବିରାଟ ଗର୍ତ୍ତକୁ ବେଶ୍ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ମଙ୍ଗଳ ଗ୍ରହ ଚାରିପଟେ ଦୁଇଟି ପ୍ରାକୃତିକ ଉପଗ୍ରହ ଫୋବସ୍ ଓ ଡିମସ୍ ମଙ୍ଗଳଯାନ ମଧ୍ୟ ଘୁରି ବୁଲୁଛି। ମଙ୍ଗଳଯାନ ବା ମାର୍ସ ଅର୍ବିଟର ମିଶନକୁ 2013ରେ ପ୍ରଥମ ପ୍ରୟାସରେ ସଫଳତାର ସହିତ ପଠାଇ ରେକର୍ଡ କରିଥିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଏଥିପାଇଁ ପ୍ରାୟ 450 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତ ମଙ୍ଗଳଯାନର କ୍ୟାମେରାରେ କଏଦ ହୋଇଛି ମଙ୍ଗଳ ଗ୍ରହର ବୃହତ୍ତମ ଉପଗ୍ରହ ଫୋବସର ଫଟୋ। ଭାରତ ପ୍ରେରିତ ମାର୍ସ ଅର୍ବିଟର ମିଶନ ବା ମଙ୍ଗଳଯାନରେ ଲାଗିଥିବା ମାର୍ସ କଲର କ୍ୟାମେରାରେ ଏହି ଫଟୋ ଉଠିଛି। ଅଧିକ ସୂଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ଆମ, କ୍ଷମା କରିବେ, ଅଧିକ ଆଲୋଚନା ଲାଗି ଫୋନ୍ ଲାଇନ୍ ଅଛନ୍ତି ମହାକାଶ ବିଜ୍ଞାନୀ କାର୍ତ୍ତିକ ସ୍ୱାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ସ୍ୱାଗତ କରୁଛୁ ଓଟିଭିକୁ। ଜାଣିବାକୁ ଚାହୁଁଛୁ ଯେ ଏହା କେତେ ବଡ଼ ସଫଳତା?
ନମସ୍କାର। ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା। କେବଳ ଏବେ ନୁହେଁ, ବହୁତ ଆଗରୁ ବି ଏଇ ଯୋଉ କ୍ୟାମେରା କଥା ଆପଣ କହୁଛନ୍ତି, ଯାହାକୁ ଆମର ମାର୍ସ କଲର କ୍ୟାମେରା ବୋଲି କୁହାଯାଉଛି ବା ଯାହାକୁ ମଙ୍ଗଳ ଗ୍ରହର ରଙ୍ଗୀନ କ୍ୟାମେରା ବୋଲି କୁହାଯାଉଛି, ଏହା ଆଗରୁ ବି ମଙ୍ଗଳ ଗ୍ରହର ବିଭିନ୍ନ ଚିତ୍ର ନେଇକରି ମଙ୍ଗଳ ଗ୍ରହ ବିଷୟରେ ଆମକୁ ବହୁତ କିଛି ତଥ୍ୟ ଦେଇଛି। ଆପଣ ଜାଣିଥିବେ, ଏହି ମାର୍ସ ଅର୍ବିଟର ମିଶନ ବା ମଙ୍ଗଳ କକ୍ଷିତ ମିଶନ 2013 ମସିହା ନଭେମ୍ବର ମାସ 5 ତାରିଖରେ ମହାକାଶକୁ ଛଡ଼ାଯାଇଥିଲା ଏବଂ ମଙ୍ଗଳ କକ୍ଷରେ ଏହା ସେପ୍ଟେମ୍ବର 24, 2014ରେ ମଙ୍ଗଳ କକ୍ଷରେ ପ୍ରବେଶ କରିଥିଲା। ତା ପରଠାରୁ ଏହା ନିୟମିତ ଭାବରେ ତାର କାର୍ଯ୍ୟ ଚାଲୁ ରଖିଛି ଏବଂ ବିଭିନ୍ନ ସମୟରେ ଏଇ କ୍ୟାମେରାର ପ୍ରୟୋଗ କରିକିରି ମଙ୍ଗଳ ପୃଷ୍ଠର ଏବଂ ମଙ୍ଗଳ ପାଖରେ ଥିବା ମଙ୍ଗଳ ଗ୍ରହର ଥିବା ଦୁଇଟି ଉପଗ୍ରହ, ଆପଣ ଜାଣିଥିବେ, ଫୋବସ୍ ଏବଂ ଡେମୋସ୍, ଏ ଦୁଇଟିର ଚିତ୍ର ମଧ୍ୟ ନେଇ କେବଳ ମଙ୍ଗଳ ଗ୍ରହ ନୁହେଁ, ତାର ଯୋଉ ଦୁଇଟି ମୁନ୍ ବା ଆମର ଯୋଉ ଉପଗ୍ରହ ରହିଛନ୍ତି ତା ବିଷୟରେ ଯଥେଷ୍ଟ ତଥ୍ୟ ଦେଇଛନ୍ତି।
ଓକେ, ବହୁତ ଧନ୍ୟବାଦ। ମହାକାଶ ବିଜ୍ଞାନୀ କାର୍ତ୍ତିକ ସ୍ୱାଇଁ ଆମ ସହିତ ଏନେ ଅଧିକ ଆଲୋଚନା କରୁଥିଲେ।